ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 10:30। ମୁଁ ଏଇ ବାରିପଟେ ଆସିକି ଟିକେ ବସିଥିଲି। ଖିଆ ମାନେ ସକାଳ ଖାଇବା ସରିଲାଣି। ଏବେ ଦ୍ୱିପହର ପାଇଁ ରୋଷେଇ ତ ଭାତ ତ ବସି ସାରିଛି, ଆଉ କ'ଣ ତରକାରୀ ହେବ? ସାଧା ତ ଆଜି ହେବ, ଗୁରୁବାର ଯେହେତୁ। ଆଉ କ'ଣ କ'ଣ କରିବି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, କରମଙ୍ଗା ଆଚାର ମୁଁ କରିଛି, କେମିତି ହେଇଛି କହିବେ। ଆଉ ଆଚାର ତ କରିସାରିଲାଣି। ଏବେ ଏଇଠି କୋବି କାଟିକି ରଖିନେଇଛି। କୋବି, ବନ୍ଧାକୋବି ତରକାରୀ ହେବ। ଆଉ ଏଇଠି ବାଇଗଣ ପିଠଉ ଦେଇକି ଭାଜିବି। ଆଉ କୋବି ପାଇଁ ମସଲା, ମାନେ ମସଲା କାଟିକିନା ରଖିଛି। ମସଲା ଗ୍ରାଇଣ୍ଡିଙ୍ଗ କରି ତାପରେ ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଏଇଠି କୋବି ପାଇଁ ମସଲା କଷେଇ ନେଉଛି। ଆଉ ଏଇପଟରେ ପିଠଉ କରୁଛି। ଆଉ ଏବେ ମସଲା ହେଇ ଆସିଲାଣି। ସେଇପଟରେ ତରକାରୀ ଏବେ ମାନେ ମସଲା କଷେଇକିନା ପାଣି ଦେଇସାରିଛି। ଆଉ ଏଇଠି ବି ପିଠଉ ହେଇସାରିଛି। ଏବେ ତରକାରୀ ବସିଛି। ମୁଁ ଏବେ ଟିକେ ବାରିପଟକୁ ପୁଣି ଥରେ ଆସିଲି, କାହିଁକିନା ମୁଁ ଯେଉଁ ବାଇଗଣ ପାଇଁ ଯେଉଁ ପିଠଉଟା ବାଟିଥିଲି ସେଇଟା ଟିକେ ବଳି ପଡ଼ିଲା, ସେଥିପାଇଁ ଟିକେ ପୋଇପତ୍ର ନେବାକୁ ଆସିଛି। ଆଉ ଏଇଠି ଦେଖନ୍ତୁ, ପୋଇପତ୍ର ହେଇଛି। ଅଳ୍ପ ନେଇଯିବି, କାହିଁକିନା ଟିକେ ଚାଉଳଟା ବଳି ପଡ଼ିଲା। ଏବେ ପୋଇପତ୍ର ନେଇକିନା ଆସିଲି। ଆଉ ଚାଲନ୍ତୁ, ମୁଁ ପିଠଉ କରିଦିଏ। ରୋଷେଇ ସରିଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୋଇପତ୍ରର ପିଠଉ ବି ରେଡ଼ି ହେଇସାରିଛି। ଆଉ ଏଇଠି ରହିଲା ବାଇଗଣରେ ପିଠଉ, ଇଏ ବନ୍ଧାକୋବିର ତରକାରୀ। ଏବେ ମୋ ରୋଷେଇ ସରିଲା। ଏଇଠି ଆମେ ଏବେ ଖାଇବାକୁ ବସିଲୁ। କ'ଣ ଖାଉଛୁ? ଏଇଠି ମୋର ପଖାଳ, ତାଙ୍କର ଗରମ ଭାତ, କୋବି ତରକାରୀ, ଯେଉଁ ଖଟା କରିଥିଲି ଖଟା, ଆଉ ଏଇଠି ପିଠଉ। କ'ଣ ଲାଗୁଛି କହିଲ? ହୁଁ।
ଭଲ ଲାଗୁଛି।
କୁନ୍ଥେଇ କହୁଛନ୍ତି ଭଲ ଲାଗୁଛି। ପିଠଉ ଭଲ ଲାଗୁଛି ନା ନାଇଁ? ହଉ, ଚାଲନ୍ତୁ ଆମେ ଏବେ ଖାଇଦେବୁ। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଉ ଗୁଡ଼୍ ଇଭିନିଂ। ଏବେ ମାନେ ଟାଇମ୍ ଆସି 6ଟା ହେଇଗଲା। ଆଉ ଏବେ ବାବୁଙ୍କର ଇଚ୍ଛା ହେଲା ମୁଢ଼ି, ମାନେ ମୁଢ଼ି ପାଗ, ମୁଢ଼ି ମିକ୍ସଚର୍ ପାଗ କରିକି ଖାଇବା ପାଇଁ। ଆଉ ମୁଁ କେମିତି ମୁଢ଼ି ମିକ୍ସଚର୍ ପାଗ କରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଢ଼ି ନେଇ ଆସିଛି। ଏବେ ମୁଢ଼ି ଦେହରେ ଟିକେ ତେଲ ପକାଇଦେବା, ସୋରିଷ ତେଲ। ଆଉ ଟିକେ ପକେଇ। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଇଟା ହେଉଛି ଆମଚୁର ମସଲା। ମାନେ ଏଇଟା ଖଟା ମିଠା, ମାନେ ଖଟା ରାଗ ରହେ ଏଥିରେ, ଆଉ ଲେମ୍ବୁ ଦରକାର ହୁଏନି। ଟିକେ ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକେଇଛି, ରାଗ ହେଇଯିବ ନା। ତାପରେ ବିଟ ଲୁଣ, ଆଉ ଏଇଠି ମିକ୍ସଚର୍। ତାପରେ ଆକୁ ସବୁ ଏଇଠି ମିକ୍ସ କରିଦେବା। ତାକୁ ଭଲସେ ମିଶାଇ ନେବା। ମୁଁ ଲଙ୍କା ପକେଇଦେଲି, ଝିଅ ପାଇଁ କାଢ଼ିଲିନି।
ସେଇଠି ଏବେ ଦେଖ, ପୁରା ହେଇଗଲା। ଝିଅ, ଖା, ଖାଇକି କହିଲୁ କ'ଣ ଲାଗୁଛି। ଖାଇକି କହ କ'ଣ ଲାଗୁଛି। ଟେଷ୍ଟି ଆମି। ରାଗ ପଡୁଛି?
ଟିକେ କହୁଛି।
ଟିକେ ଟିକେ ରାଗ ପଡୁଛି।
ଆଉ କିଛି ହେଉନି।
ତାହେଲେ
ଧୂଆଁ ଧୂଆଁ ଲାଗୁଛି ଘର, ଖାଲି ଝୁଣା ଦିଆଯାଇଛି ନା। କେଉଁମାନେ ମୁଢ଼ି ଖାଇବେ ଆସନ୍ତୁ, ଆମେ ଏଠି ଖାଉଛୁ। ଧନିଆ ପତ୍ର କାଟିଥିଲେ ହେଇଥାନ୍ତା ନା, ଚଳିବ।
ମଗେଇବି?
ମଗଉନୁ।
2 କେ 2, 2 ଦୁଗୁ 4, 2 ତିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସନ୍ତା 14, 2 ଅଷା 16, 2 ନଅ 18, 2 10 20।
ତମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ଖେଳ?
ହକି।
ଜାତୀୟ ସ୍ତମ୍ଭ?
ଅଶୋକ ସ୍ତମ୍ଭ।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ଫଳ? ଜାତୀୟ ଫଳ?
ଜାତୀୟ ଫଳ ଆମ୍ବ। ଲାଇକ୍ କରିବା, ଶେଷ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସେୟାର କରିବା, କମେଣ୍ଟ କରିବା।
ସେୟାର କରିବ,
I good night. Bye, good night.